କିଛି ଦିନ ତଳେ ଖବର, କାଲି ରାତି ଶିଖରଚଣ୍ଡୀ ବସ୍ତି ପାଖରେ ଗୋଟେ ଜାଗାରେ କିଛି ଲୋକ ଭୋଜି କରୁଥିଲେ। ଭୋଜି କରିବା ସମୟରେ ତାଙ୍କର କଥା ଝଗଡ଼ାରେ କିଛି ଲୋକ ଇଞ୍ଜର୍ଡ ହେଇଛନ୍ତି ଆଉ ପୋଲିସ ଇମିଡ଼ିଏଟଲି ରେସ୍ପଣ୍ଡ କରିଛି। ସେଠି ACP और ଇନ୍ସପେକ୍ଟର ଯାଇକି ପହଞ୍ଚିଛନ୍ତି ଘଟଣାକୁ ସ୍ଥଳକୁ और ଯାଇକି ସିଚୁଏସନକୁ କଣ୍ଟ୍ରୋଲ କରିଛନ୍ତି। 12-13 ଜଣକୁ ପୋଲିସ ଅଟକ ରଖିଛି ଆଉ ସବୁ କେସ୍ ରେଜିଷ୍ଟର କରାଯାଇଛି। ଦୁଇ ପକ୍ଷ ଇନଭଲ୍ଭ ଅଛନ୍ତି, ଦୁଇ ଜଣଙ୍କର କେସ୍ ରେଜିଷ୍ଟର କରାଯାଇଛି। ତାପରେ ଆମେ ଇନଭେଷ୍ଟିଗେସନ ଚଲାଉଛୁ। ଯାହା ମୁଁ କହିଲି, ସେମାନେ ସନ୍ଧ୍ୟା ସମୟରେ ଭୋଜି କରୁଥିଲେ और ଭୋଜି ସମୟରେ କିଛି ଏମିତି ମେଜର ରିଜନ୍ ନା ନେଇକି କଥା କଥାରେ ସେମାନଙ୍କର ଡିସ୍ପ୍ୟୁଟ୍ ହେଇଯାଇଛି। ସମସ୍ତଙ୍କୁ ମେସେଜ ଏଇ ଦେବି କି ଆପଣଙ୍କର ନିଜର ATM କାହାକୁ ଦିଅନ୍ତୁ ନାହିଁ। ଏମିତି ଗୋଟେ ଇଏ ର୍ୟାକେଟ୍ ବି ରହୁଛି, ଯେଉଁମାନେ କି ATM ଜାଗାରେ ଛିଡ଼ା ହେଇକି ସେଇଠୁ ଲୋକଙ୍କର, ଯେଉଁମାନେ ଜାଣିପାରୁନାହାନ୍ତି, ସେମାନଙ୍କର ATM swap କରିକି ATMରୁ ପଇସା और ଅନ୍ୟ ସପିଂ ୱପିଂ କରିଦେଉଛନ୍ତି। କେବଳ ଡିପେଣ୍ଡେବଲ୍ ଲୋକକୁ ହିଁ ATM ସେୟାର କରିବା କଥା ଆଉ କାହାକୁ ବି ନିଜର ପିନ୍ ନମ୍ବର ଦେବା କଥା ନାହିଁ।